ଶୁଣ ଶ୍ରୀରାମ ଲକ୍ଷ୍ମଣ, ଏହି ବନେ ଅଛନ୍ତି ଜାନକୀ ନନ୍ଦନ ମାରୀଚ ସ୍ୱଭାବ, ମାତୃ ମୃତ୍ୟୁ ପ୍ରତିଶୋଧ ପାଇଁ ଆସି ପାରନ୍ତି ଯଜ୍ଞ ନଷ୍ଟ କରିବାକୁ।
ଗୁରୁଦେବ, ଗୁରୁଦେବ, ତମ ଆଶୀର୍ବାଦେ ଜାଗ୍ରତ ପ୍ରହରୀ ହୋଇ ଯଜ୍ଞ ତମ ଦୁହେଁ ଆମେ କରିବୁ ରକ୍ଷା।
ତେବେ ଯଜ୍ଞ କରିଲି ଆରମ୍ଭ।
ପ୍ରଜାପତି ଦେବତାୟ ସ୍ୱାହା। ପ୍ରଜାପତି ଦେବତାୟ ସ୍ୱାହା। ଓମ୍ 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 ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓମ୍ ଭଗବତେ ବାସୁଦେବାୟ ସ୍ୱାହା। ଓମ୍ ଦେବତାୟ ସ୍ୱାହା। ଓମ୍ ଚକ୍ରନାରାୟଣ ସ୍ୱାହା।
ଚନ୍ଦ୍ର ଯଜ୍ଞ ନଷ୍ଟ କର, ପରିତ୍ରାଣ।
ରାମଚନ୍ଦ୍ର,
ଚନ୍ଦ୍ର, ଏଇ ଯେ ଜାନକୀ ନନ୍ଦନ ମାରୀଚ ସ୍ୱଭାବ, ମାର ଶୀଘ୍ର ଏହାକୁ ମାର।
ମହର୍ଷି, ସନ୍ଦେହ ଥିଲେ ଧନୁର୍ବାଣ ଏପରି କୋଟି କୋଟି ଦାନବକୁ କରି ପରାଜିତ ଧନୁର୍ମୁଣ୍ଡେ ମିଶାଇ ଦେଇପାରେ।
କାହାକୁ ଧରିଲେ ମିଛାରେ
ରାକ୍ଷସ, ଏଇ ରାମବାଣ ହୋଇବୁ ତୁ ଧ୍ୱଂସ।
କାହାକୁ ଧ୍ୱଂସ କରିବୁ ରେ ମେଞ୍ଚର ବାଳକ? ବିନା ଦୋଷରେ କର୍ତ୍ତକୁ ଆମର କରିଛୁ ହତ୍ୟା। ଜାଣିନୁ ମୂର୍ଖ, ସୁମା ମାରିଚର ପରାକ୍ରମ କେତେ।
ହେ ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନୁହନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ। ଏଇ ଦେଖ, ଏକାବେଳେ ପଠାଇବି କାଳ ଜଳରେ।
କାହାକୁ ପଠାଇବୁ ଏକଲା ଶାନ୍ତନୁପୁର? ହାସ୍ୟ ଲାଗେ ଶୁଣିଲି ଚାତୁଲ୍ୟ ବଚନ। ଏଖନେ ହୋଇବ ନିଧନ।
ତେବେ ଯୁଦ୍ଧ ପାଇଁ।